23 ତାରିଖରୁ ମାଡ଼ି ଆସୁଛି ଆଉ ଏକ ନୂଆ ଲଘୁଚାପ। ତେବେ ପାଣିପାଗ ବିଶେଷଜ୍ଞ କେନ୍ଦ୍ର ତରଫରୁ ଯାହା କିଛି ବଡ଼ ସୂଚନା ଆସିଛି କି ଏଥର ଓଡ଼ିଶାକୁ ନିସ୍ତାର ନାହିଁ, ଗୋଟିଏ ପରେ ଗୋଟିଏ ଲଘୁଚାପର ତାଣ୍ଡବ ଦେଖାଉଛି। ତେବେ ଯାହା କିଛି ସୂଚନା ଜଣାଇଛନ୍ତି, କେଉଁ ଜିଲ୍ଲାମାନଙ୍କୁ ସତର୍କତା କରାଯାଇଛି, ତା ଛଡ଼ା ବହୁତ ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହେବା ସହିତ କିଛି ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏମିତିରେ କି ତ ଆପଣମାନେ ଜାଣିଛନ୍ତି, ଏବେ ସାରା ଓଡ଼ିଶାରେ ମଧ୍ୟ ଲଘୁଚାପର ତାଣ୍ଡବ ଲାଗି ରହିଛି, ମଧ୍ୟ ବର୍ଷା ବି ହେଉଛି। କିନ୍ତୁ ଏହାରି ଭିତରେ ପୁଣି ଆଉ ଏକ ଲଘୁଚାପ ଆସୁଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଏସବୁର ଅପଡେଟ୍ ବିଷୟରେ ଆମେ ଜାଣିବା। ବାସ୍, ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦକ୍ଷିଣରୁ ଉତ୍ତର, ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ଯାଏ ସବୁଠି ବର୍ଷା ବିପାତ, ନାକେଦମ ଜୀବନ ଜୀବିକା। ଏ ଲଘୁଚାପ ଜନିତ ବର୍ଷା ଆହୁରି 24 ଘଣ୍ଟା ଲାଗି ରହିବ। ଉତ୍ତର ଓଡ଼ିଶାରେ ବେଶୀ ବର୍ଷିବ। ମହାନଦୀ ଉପର ମୁଣ୍ଡରେ ବି ବର୍ଷା ବଢ଼ିବା ସମ୍ଭାବନା ଅଛି। ଏବେ ବନ୍ୟା ସ୍ଥିତି ଉପୁଜି ନାହିଁ, ହେଲେ ଆଶଙ୍କା ଟଳି ନାହିଁ। ବର୍ତ୍ତମାନର ଲଘୁଚାପ ବର୍ଷା 21 ତାରିଖରୁ କମିଯିବ। ଏହାପରେ ବି ବର୍ଷା ବିପାତ ପିଛା ଛାଡ଼ିବନି। ପୁଣି ଏକ ଲଘୁଚାପ ଆସୁଛି 23ରୁ 24 ତାରିଖ ବେଳକୁ। 2-3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ। ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ବି ବର୍ଷା ଢାଳିବ। ଏଥିରେ ମହାନଦୀ ଫୁଲି ବନ୍ୟା ଆସିପାରେ। ସେତେବେଳକୁ ଉତ୍ତର ଓଡ଼ିଶାରେ ପ୍ରଭାବିତ ପ୍ରାୟ ସମସ୍ତ ନଦୀରେ ବନ୍ୟା ଶଯ୍ୟା ରହିଛି। ଶିକ୍ଷା ଓ ଅନୁସନ୍ଧାନ ଡିଏମ୍ଡି ଟୁ ବି ୟୁନିଭର୍ସିଟି ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁଯାୟୀ, ବର୍ତ୍ତମାନର ଲଘୁଚାପଟି ପଶ୍ଚିମକୁ ଗତି କରି ଛତିଶଗଡ଼ ଓ ମଧ୍ୟ ଭାରତ ଆଡ଼କୁ ଯାଇପାରେ। ଆଜିଠାରୁ ଉତ୍ତର ପଶ୍ଚିମ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ବଢ଼ିବ। ଅପରପକ୍ଷରେ ଛତିଶଗଡ଼ରେ ମଧ୍ୟ ଗୁରୁବାରଠାରୁ ବର୍ଷା ବଢ଼ିବ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ଆସିପାରେ ମଧ୍ୟ ବନ୍ୟା ପରିସ୍ଥିତି। ତେବେ ପାଣିପାଗ ସୂଚନା ମୁତାବକ ଆଜି ଆପଣଙ୍କ ପାଇଁ ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୋଳ, କେନ୍ଦ୍ରାପଡ଼ା, ବୌଦ୍ଧରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏନେଇ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାବାଦ କେଉଁଝର, ଦେଓଗଡ଼, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ମାଲକାନଗିରି, କୋରାପୁଟରେ ପ୍ରବଳରୁ ଅତି ପ୍ରବଳତର ବର୍ଷା ମଧ୍ୟ ହୋଇପାରେ। ତେବେ ଦେଖାଯାଉ, ପୁଣି ନୂଆ ଲଘୁଚାପ ଯେତେ ନିକଟତର ହେବ, ଯେତେ ଚିତ୍ର ସ୍ପଷ୍ଟ ହେବ, ସେତେ ମଧ୍ୟ ଆମେ ଆପଣମାନଙ୍କୁ ଅପଡେଟ୍ ଜଣାଇବୁ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ।